ଜାତୀୟ ରାଜପଥ ଓ ସଡ଼କ ପ୍ରକଳ୍ପ ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତରେ ବିଭିନ୍ନ ସଡ଼କ ପ୍ରକଳ୍ପ ଉପରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ହେବ। ଆଜିଠୁ ତିନିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାତି 8ଟାରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ଭାରତ ମଣ୍ଡପମରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ସେ। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ଓଡ଼ିଶାର ବିଭିନ୍ନ ଜାତୀୟ ରାଜପଥ ନେଇ କରିବେ ଆଲୋଚନା। ରାଜ୍ୟକୁ ନୂତନ ପ୍ରକଳ୍ପ ଆସିବା ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହ କରିବେ ଆଲୋଚନା। କୋଷ୍ଟାଲ ହାଇୱେ ସମ୍ପର୍କରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ପୂର୍ତ୍ତ ମନ୍ତ୍ରୀ ମଧ୍ୟ ଏହି ଗସ୍ତରେ ଯିବେ। ଗସ୍ତ ସମୟରେ ରାଜ୍ୟର ବିକାଶ ନେଇ କେତେକ କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହୁଛି ମୁଖ୍ୟମନ୍ତ୍ରୀଙ୍କର। ଅନେକ କିଛି ଦିଗକୁ ନେଇ ସେ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିବେ। ତିନି ଦିନିଆ ଗସ୍ତରେ କ'ଣ ସବୁ ରହୁଛି କାର୍ଯ୍ୟକ୍ରମ, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡେପୁଟି ମ୍ୟାନେଜିଂ ଏଡିଟର ଆମର ରହୁଛନ୍ତି ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି। ପ୍ରଶାନ୍ତ, ଇଏ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି, ଅନେକ କିଛି ଦିଗକୁ ନେଇ ଆଲୋଚନା କରାଯିବ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ମୁଖ୍ୟତଃ ଜାଣିବାକୁ ଚାହିଁବୁ ପ୍ରଥମେ ପ୍ରଶାନ୍ତ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବା ପରେ କେନ୍ଦ୍ରୀୟ ଅନୁଦାନ ଆଉ କେନ୍ଦ୍ରୀୟ ପ୍ରକଳ୍ପ କିଭଳି ରାଜ୍ୟକୁ ଅଧିକ ଆସିବ ସେ ନେଇକି ରାଜ୍ୟ ସରକାରଙ୍କର ଫୋକସ୍ ରହୁଛି। ଆପଣ ଦେଖିଲେ ନିକଟରେ 15,000 କୋଟି ଟଙ୍କାର 6ଟି ରେଳ ପ୍ରକଳ୍ପ ମଧ୍ୟ ଓଡ଼ିଶାକୁ ଆସିସାରିଛି, ଯାହାକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାରଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଏବଂ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ କିଭଳି ଅଧିକ ପ୍ରକଳ୍ପ ଆସିବ ସେ ନେଇକି ରାଜ୍ୟ ସରକାର ଫୋକସ୍ ମଧ୍ୟ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ତିନିଦିନିଆ ଦିଲ୍ଲୀ ଗସ୍ତ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 8ଟାରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ବାହାରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଦିଲ୍ଲୀ ଯାଉଛନ୍ତି। ଦିଲ୍ଲୀ ଗସ୍ତ ସମୟରେ ଯେଭଳି ଏନ୍ଏଚ୍ଆଇର ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ତା ସହିତ ରାଜ୍ୟକୁ କିଭଳି ଭାବରେ ବିଭିନ୍ନ ପ୍ରକଳ୍ପ ଆସିପାରିବ ସେ ନେଇକି ଆଲୋଚନା ହେବ। ଫୋକସରେ ରହିଛି ଜାତୀୟ ରାଜପଥର ବିକାଶ ଓଡ଼ିଶାରେ କିଭଳି ହୋଇପାରିବ ଏବଂ ଅଧିକରୁ ଅଧିକ ସଡ଼କ ପଥ ନେଇକି ପ୍ରକଳ୍ପ କିଭଳି ରାଜ୍ୟକୁ ଆସିବ, ସ୍ୱତନ୍ତ୍ର ପ୍ରକଳ୍ପ, ସେ ନେଇକି ରାଜ୍ୟ ସରକାର ଫୋକସ୍ ଦେଇଛନ୍ତି। ଏବଂ ଯାହା ସୂଚନା ରହୁଛି, ଏହି ଗସ୍ତ ସମୟରେ କେନ୍ଦ୍ର ଯେଉଁ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା ହେବ। ଆଲୋଚନା ସମୟରେ ଆପଣ ଜାଣିଛନ୍ତି ଯେଉଁ ଆମର ସ୍ୱତନ୍ତ୍ର ଯେଉଁ ରହିଥିଲା କରିଡର ଯେଉଁ ହେବା କଥା, ଜାତୀୟ ରାଜପଥ ଯେଉଁ ଓଡ଼ିଶାର ହେବା କଥା, ସେ ଜାତୀୟ ରାଜପଥର କାର୍ଯ୍ୟ କେତେ ଦୂର ତ୍ୱରାନ୍ୱିତ ହୋଇପାରିବ, ସେ ତ୍ୱରାନ୍ୱିତ କରିବା ପାଇଁ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ତା ସହିତ ଅନେକ ଗୁଡ଼ିଏ ପ୍ରକଳ୍ପ କିଭଳି ରାଜ୍ୟକୁ ହୋଇପାରିବ ସେ ପ୍ରସ୍ତାବ ମଧ୍ୟ କେନ୍ଦ୍ରକୁ ଦିଆଯିବ। ଏବଂ କେବଳ ସଡ଼କ ବା ଜାତୀୟ ରାଜପଥ ନୁହେଁ, ଓଡ଼ିଶାର ବିକାଶ ନେଇକି ଅନ୍ୟ କେନ୍ଦ୍ର ନେତୃବୃନ୍ଦଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ହେବାର ସୂଚନା ରହିଛି ଏବଂ ଅନେକ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଭେଟିକି ରାଜ୍ୟର ବିଭିନ୍ନ ପ୍ରକଳ୍ପ ନେଇକି ମଧ୍ୟ ପ୍ରସ୍ତାବ ଦେବେ, ରାଜ୍ୟର ବିକାଶ ନେଇକି ଆଲୋଚନା କରିବେ, ଏ ନେଇକି ମଧ୍ୟ ସୂଚନା ରହୁଛି। ଯେଉଁ କୋଷ୍ଟାଲ ହାଇୱେ ପୂର୍ବରୁ ହେଇଥିଲା, ଆମେ ଆଉଥରେ ମଧ୍ୟ କହିବାକୁ ଚାହିଁବା, କୋଷ୍ଟାଲ ହାଇୱେରେ ଯେଉଁ ରୂପରେଖ ପ୍ରସ୍ତୁତ ହେଇଛି ତାର ଅଗ୍ରଗତି କିଭଳି ହେଇପାରିବ, କାମ କିଭଳି ଆଗକୁ ଯାଇପାରିବ ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଏ ସଡ଼କ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି, ଏ ନେଇକି ମଧ୍ୟ ସୂଚନା ରହୁଛି। ମୋଟାମୋଟି କହିବାକୁ ଗଲେ ରେଳ ପ୍ରକଳ୍ପ ପ୍ରୋଜେକ୍ଟ ଆସିବା ପରେ ରାଜ୍ୟ ସରକାର ଏବେ ଫୋକସ୍ କରିଛନ୍ତି ଯେ ରାଜ୍ୟରେ ଯେଉଁ ଜାତୀୟ ରାଜପଥର ପ୍ରକଳ୍ପ କିଭଳି ଅଧିକ ହେବ, ଜାତୀୟ ରାଜପଥର ଉନ୍ନତି କିଭଳି ହେବ, ତା ସହିତ ସଡ଼କ ପଥର ଅନେକ ପ୍ରକଳ୍ପ ଯେଉଁ ରହୁଛି ତାକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ, ନୂଆ ସଡ଼କ ପଥ କିଭଳି ଭାବରେ ରାଜ୍ୟରେ ହେଇପାରିବ ଏବଂ କେନ୍ଦ୍ରୀୟ ଅନୁଦାନ କିଭଳି ଅଧିକ ଆସିପାରିବ ତା ଉପରେ ରାଜ୍ୟ ସରକାର ଫୋକସ୍ କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଏସବୁ ଉପରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ, ବିଭିନ୍ନ ମନ୍ତ୍ରୀମାନଙ୍କ ସହିତ ରାଜ୍ୟ ବିକାଶ ନେଇକି ଆଲୋଚନା ହେବ ଏହି ତିନିଦିନିଆ ଗସ୍ତ ସମୟରେ।
ଓକେ, ନିହାତି ଭାବେ ତିନିଦିନିଆ ଗସ୍ତ ସମୟରେ କ'ଣ କ'ଣ ସବୁ ଆଲୋଚନା କରାଯିବ ସେ ସବୁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ପ୍ରଶାନ୍ତ ଆମକୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମର ରହିଥିଲେ ଡେପୁଟି ମ୍ୟାନେଜିଂ ଏଡିଟର ରହିଥିଲେ ପ୍ରଶାନ୍ତ ସ୍ୱାଇଁ, ଏ ସମ୍ପର୍କରେ ଅଧିକ ସୂଚନା ସହିତ ଅଧିକ ଆଲୋଚନା କରୁଥିଲେ।